ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୁଶଳୀ ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଗବାନଙ୍କର ଦୟାରୁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଆଜକା ଖାଲି କଥା ହେବାର୍ ଲାଗି ଚାହୁଁଛେଁ, କିଛି ହେନ୍ତା ଟପିକ୍ ଆନିକରି ନାଇଁ ଆସି। ଆଉ ଭଲ୍ ଭଲ୍ କଥା ମାନେ ତାମାନେ କହେମି, କେନ୍ତା କରି ଆମେ ଖୁସିରେ ରହିପାର୍ମା, ଆମେ ଜୀବନକେ ଉପଭୋଗ କରିପାର୍ମା, ହେନ୍ତା ବିଷୟରେ କିଛି ମୁଇଁ କହେମି। ସବୁଦିନ ଟପିକ୍ ଆନି ଆନି କରି ବୋର୍ ଲାଗିଗଲାନ, ହେଥିର୍ଲାଗି ଭାବ୍ଲି ଯେ ଆଜକା ଟିକେ କଥା ହେମି ବୋଲିକରି। ବେଲେ ମୁଇଁ ଏତ୍କି କହେବାର୍ ଲାଗି ଚାହୁଁଛେଁ ଯେ ଆମେ ଜୀବନରେ ଖୁସି କେନ୍ତା କରି ରହିପାର୍ମା। କେତେ ଗୁଟେ ସୁନ୍ଦର କଥାଟେ ମୁଇଁ କହେମି, ସୁନ୍ଦର ମାଧ୍ୟମଟେ ମୁଇଁ ବତାମି କେନ୍ତା କରି ଖୁସିରେ ରହେମା ଯେ। ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି, ଆପଣମାନେ ମନ ଧ୍ୟାନ ଦେଇକରି ଶୁନୁନ୍। ଆଉ ମୁଇଁ ଆପଣମାନଙ୍କୁ କହେମି, ଚାଲି ଚାଲି କରି ବୁଲି ବୁଲି କରି କହେସି, ଗୁଟେ ଠାନେ ବସ୍ଲେ ବି ବିତବିତା ଲାଗ୍ସି। ଆଉ ଆପଣମାନଙ୍କୁ ଭଲ୍ ଲାଗଲେ ଲାଇକ୍ ଗୁଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମତେ ବହୁତ ଆଗ୍କେ ନେବେ। ଆଉ ମତେ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ବହୁତ ଦରକାର ଏ। ମତେ ସପୋର୍ଟ କରିବେ, ମୋର୍ ଭିଡ଼ିଓକେ ଅଧାରୁ ନେଇ କାଟ୍ବେ, ସବୁ ଦେଖିବେ। ଆଉ ମୋର୍ ମୁଡ଼୍କେ ଆଜକା ଗୋଟେ ଚିନ୍ତାଟେ ଆଏଲା। ମୁଇଁ ଭାବୁଥିଲି ଯେ ଆମେ କାଁ ହେଲା ଦୁଃଖୀ ହେସୁଁ, ଆମେ ଦୁଃଖୀ ହେବାର୍ କାରଣ କାଣା? ଆମେ ଥରେ ଥରେ ଭାବସୁଁ ଯେ ସେ ଏତେ ଧନ୍ କମାଲା, ମୁଇଁ ନି କମାଲି, ସେ ଏତିକି ପାଠ୍ ପଢ଼୍ଲା, ମୁଇଁ ନି ପଢ଼୍ଲି, ସେ ଏତ୍କି ଟଙ୍କା କମାଲା, ମୁଇଁ ନି କମାଲି, ସେ ଏତ୍କି ବେଲେ ଯେନ୍ମାନଙ୍କର୍ ଛୁଆ ପିଲା ନିନ, ସେମାନଙ୍କର୍ ଏତେ ସୁନ୍ଦର୍ ସୁନ୍ଦର୍ ଛୁଆ ଅଛି, ମୋର୍ନ ନିନ, ହେନ୍ତା ବୋଲିକରି ଭାବସନ୍। ତାପରେ କେତେ ଲୋକ୍ ଭାବସନ୍ ଯେ ସେ ସେତାନ ଏତ୍କି, ସେ ଏତ୍କି ଇମ୍ପ୍ରୁଭ୍ କଲା, ମୁଇଁ କରି ନି ପାର୍ଲି, ହେନ୍ତା ବୋଲିକରି ଭାବ୍ଲେ ହେଟା ହିଁ ଦୁଃଖର୍ କାରଣ ଏ ଆମର୍ ମାନଙ୍କର୍। ଓ ଆମେମାନେ ସମସ୍ତେ ହେନ୍ତା ବୋଲିକରି ନି ଭାବୁଁ ଆଉ ଦୁଃଖ୍କେ ଆମେ ବରଣ ନି କରୁଁ, ଆମେ ଖୁସି ରହେବାର୍ ଲାଗି ଚେଷ୍ଟା କର୍ମା। ଆମେ ଭାବ୍ମା ଯେ ହେ ଭଗବାନ, ଆମକୁ ଗୁଟେ କେତେ ସୁନ୍ଦର ଜୀବନଟେ ତୁମେ ଦେଇଛ, ହେଥିର୍ ଲାଗି ତମକୁ ଧନ୍ୟବାଦ ବୋଲ୍ମା। ଆଉ ଆମର୍ନୁ ଛୋଟ୍ ତାମାନେ ନିମ୍ନ ଲୋକେ ଭାବ୍ମା ଆମେ। ଆମେ କେତେ ସୁନ୍ଦର ଭାତ୍ ମୁଠେ ଖାଉଛୁଁ ପେଟ୍ ଭର୍ନୁ, ହେଥିର୍ ଲାଗି ଭଗବାନ୍କେ ଆମେ ଧନ୍ୟବାଦ ଦେମା। ଇଏ ଭାତ୍ ମୁଠେ କଲେ କେତେ ସଂଗ୍ରାମ କରୁଛନ୍, ରାସ୍ତା କରରେ ବସିକରି ଭିକ୍ ମାଗୁଛନ୍ ଭିକାରୀମାନେ। ତାପରେ ଘର୍ ଘର୍ ଯାଇକରି ବି ହାତ୍ ପତେଇକରି ଭିକ୍ ମାଗୁଛନ୍ ଭିକାରୀମାନେ। ଆଉ ଭଗବାନ ଆମକୁ ପେଟ୍ ପୁନୁ ଖାଇବାର୍ ଲାଗି ତାମାନେ ଭାତ୍ ଟିକେ ଦଉଛି। ତାପରେ ଫେର୍ ଧନ୍ୟବାଦ ଦେମା ଭଗବାନ୍କେ ଯେ ଲୁକର୍ ମା ବା ନିନ ଯେ ଅନାଥ ଆଶ୍ରମନ ରହୁଛନ୍ ଛୁଆମାନେ ଆଉ ବଢ଼ୁଛନ୍। ଆମକୁ ତାମାନେ ଗୁଟେ ମା ବାପା ଦେଇଛନ୍, ସେଥିର୍ ଲାଗି ଧନ୍ୟବାଦ ଦେମା। ତାପରେ ଗୁଟେ ସୁନ୍ଦର ପରିବାର ଗୁଟେ ଦେଇଛନ୍, ଆମକେ ଧନ୍ୟବାଦ ଦେମା। ଜଣେ ଜଣେକର୍ ପରିବାର ନି ଥାନ୍ ଯେ ସେମାନେ କେନ୍ତା ବୁଲୁଥିସନ୍ ଇନ ସେନ, ସେଟାକେ ଭାବ୍ମା ଆମେ। ଆମେ ନିଜର୍ ନୁ ଉପର୍କେ ଆମେ କେତେବେଲେ ବି ଭାବିକରି ମନ୍ ଦୁଃଖ ନି କରୁଁ, ହେଟା ହିଁ ଦୁଃଖର୍ କାରଣ ଏ। ଆମେ କାଁ ହେଲେ ଦୁଃଖୀ ହେଇଯିମା? ଭଗବାନ ଆମକୁ ଏତେ ସୁନ୍ଦର ଜୀବନଟେ ଦେଇଛନ୍, ଆଉ ଆମେ କେନ୍ତାକି ସୁଖେ ରହେମା ଯେ ସେ କଥା ଆମେ ଚିନ୍ତା କର୍ମା। ତାପରେ ହେ ଭଗବାନ, ଆମକୁ ରହେବାର୍ ଲାଗି ଗୁଟେ ଘରଟେ ଦେଇଛ, ପିନ୍ଧବାର୍ ଲାଗି ଖଣି ବସ୍ତ୍ର ଦେଇଛ ବଲ୍ମା ଓ ଧନ୍ୟବାଦ ଦେମା। ଲୋକ୍ ଜଣେ ଜଣେକର୍ ଘର୍ ଗୁଟେ ନେଇ ଥାଏ ଯେ ଇନ ସେନ ହେସନ୍ ଯାଯାବର୍ ମାନେ, ସେମାନେ କେନ୍ତା କରି ଦିନ୍ ବିତାସନ୍, ଇନ 6 ମାସ୍ ସେନ ବର୍ଷେ ରହେସନ୍। ଶାଢ଼ୀମାନଙ୍କୁ ଚାର୍ ପାଞ୍ଚଟାକେ ଚାର୍ ଘୁଟିଆ କରିଦେସନ୍, ଉପରେ ଗୁଟେ ପର୍ଦା ଦେଇକରି ରହିଯାଏସନ୍। ଏଡ଼େ ବଡ଼୍ ଖରା ମାସେ ବି, ଶୀତ୍ ମାସେ ବି, ବର୍ଷା ମାସେ ବି। ବେଲେ ଆମେ ଭଗବାନ୍କେ ଧନ୍ୟବାଦ ଦେମା ଯେ ଆମକୁ ଗୁଟେ ଘର୍ ଦେଇଛ ବୋଲିକରି, ଆମକୁ ଗୁଟେ ଜୀବନଟେ ଦେଇଛ ବୋଲିକରି ଧନ୍ୟବାଦ ଦେମା। ଗୁଟେ ଦୁଇଟା ସୁନ୍ଦର ଏଙ୍କ୍ ଦେଇଛ, ଗୁଟେ ସୁନ୍ଦର ଶରୀର ଦେଇଛ ଭଗବାନ ଆମକୁ, ହାତ୍ ଗୋଡ଼୍ ଦେଇଛ କମେଇ ଖାଇବାର୍ ଲାଗି ବୋଲିକି ଆମେ ଧନ୍ୟବାଦ ଦେମା।
ହେଟା କରବାର୍ ବଦଳରେ ଆମେ କାଣା କରସୁଁ, ନିଜର୍ନୁ ତାମାନେ ବଡ଼୍ ଲୋକକେ ଆମେ ଭାବସୁଁ, ସେ ଏତେ ଇମ୍ପ୍ରୁଭ୍ କଲା, ଆମେ ନି କଲୁଁ, ମହାପ୍ରଭୁ ମତେ ସାହାଯ୍ୟ ନି କଲା ବୋଲିକି ମହାପ୍ରଭୁକେ ଆମେ ଗାଲି ଦେସୁଁ, ମନ୍ ଦୁଃଖ କରସୁଁ। ହେଟା ଭଲ୍ କଥା ନି ସେ। ହେଥିରେ ନିଜର୍ ମନ୍ ବି ଦୁଃଖ ହେସି। ଓ ଯାହା ଯେତ୍କି ମିଲୁଛେ, କମ୍ରେ ବି ସନ୍ତୁଷ୍ଟ ହେବାର୍ ଲାଗି ଚେଷ୍ଟା କର୍ମା। ଯେତ୍କି ବି ମହାପ୍ରଭୁ ଦେଇଛନ୍, ଅଳ୍ପରେ ବି ଯିଏ ସନ୍ତୁଷ୍ଟ ହେଲା, ସେ ହିଁ ଖୁସିରେ ରହିପାରସି। ଓ ହେତା ଓ ହେତା ଓ ହେତା ବୋଲି ବୋଲି କରି ଅସନ୍ତୁଷ୍ଟ ହେଇ ବସଲେ ଦୁଃଖର କାରଣ ଏ ସେଟା। ଆଉ ମୋର୍ ନିଜର୍ ମତାମତ ମୁଇଁ ଦେଲି, ସୁଖେ ରହେବାର୍ ତାମାନେ ନିଜର୍ ମତାମତ ଦେଲି ଓ ଆପଣମାନେ ଶୁନଲେ। ଆଉ ଗୁଟେ କଥା ମୁଇଁ ସେୟାର କରବାର୍ ଲାଗି ଆପଣମାନଙ୍କୁ ଚାହୁଁଛେଁ ଯେ ମୁଇଁ ଯେନ୍ ପରଦିନ ଯେନ୍ ଆଲତି ବହି ଚିରି ଦେଇଥିଲେ ଛୁଆମାନେ ଯେ ଅସୁବିଧା ହେଇଥିଲି, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ନୁ ସର୍ଚ୍ଚ କରି କରି ମୋର୍ ସେ ଆଲତି ଗୀତ୍କେ ମୁଇଁ ତାମାନେ ଗୁଣଗୁଣେଇ କରି ଆଲତି ଦେଇଥିଲି। ସେଟା କହିଲି ମୁଇଁ ତାହାକୁ ଯେ ସେ ମୋର୍ ଲାଗି ଗୁଟେ ଆଲତି ବହିଟେ ଆନିଦେଲେ। ମୁଇଁ ସେଥିର୍ ଲାଗି ବହୁତ ଧନ୍ୟବାଦ ଦେଲି ଭଗବାନକେ। କେଁ ହେଲେ ଯେ କି ହଁ, ଇଟା ଗୁଟେ ବି ତାମାନେ ଇଟା କହବାର୍ ଲାଗି ମୁଇଁ ଚାହୁଁଛେଁ ଯେ ଖରାପଟାକେ ଭାବିକରି ଆମେ କେଁ ଦୁଃଖ ମନା ହେମା। ସେ ମତେ ଟିକେ ତାମାନେ କମ୍ ସମୟ ଦେଲେ କି ସପୋର୍ଟ ନି କଲେ କି ତାମାନେ କାଣା ହେଲା କି କାଣା ଯେ ସେଟାକେ ଭାବିକରି ମନ୍ ଦୁଃଖ କରବାର୍ ନି, ସେ ଯେନ୍ଟା ଭଲ୍ଟାକେ ଭାବିକରି ଖୁସି ହେବାର୍ଟେ। ବେଲେ ତୁମେ ଏତେ ଅସୁବିଧାରେ ଆଲତି ଦେଲ, ସର୍ଚ୍ଚ କଲ ଫିର୍ ବୋଲିକରି, ଆଉ ତୁମର୍ ଲାଗି ଆଲତି ବହିଟେ ଆନି ଦେଇଛେଁ ବୋଇଲେ। ଆଉ ମୁଇଁ ଯେତେବେଲେ ଏକାଦଶୀ କର୍ସି, ସେ ଫେର୍କେ ତୁମେ ଉପାସ ରହିଛ, ମୁଇଁ କେନ୍ତା କରି ଖାଏମି ବସନ୍। ଓ ତାମାନେ ବି ବର୍ଷେ ହେଲାନ କରୁଛନ୍ ମୋର୍ ସାଙ୍ଗେ ଏକେ ସାଙ୍ଗେ, ଆଉ କିଛି ବି ନି ଖାନ୍, ହେନ୍ତା ରହିଯାଏସନ୍ ସେ ବି, ମୁଇଁ ବି ହେନ୍ତା ରହେସିଁ। ଫଲ୍ ଖାଲି କଦଲୀ କୁଦଲା ଟିକେ ଖାଏସୁଁ, କାଣା ବନାସି ବେଲେ ବି ନି ବସନ୍। ମୋର୍ କରବାଟା ଏଇଟା 5 ବରଷ୍ ହେଲା। ଆମର୍ ସାନ୍ ବାବୁ 1 ବର୍ଷର୍ ହଉଥିଲା ମୁଇଁ କଲିନ, ବାବୁକେ ଇଟା 6 ବରଷ୍ ହେଲା। ମୋର୍ ଏକାଦଶୀ କରବାର୍ 5 ବରଷ୍ ହେଲା, ତାକର୍ କରବାର୍ ଇଟା ବର୍ଷେ ହେଲା। ସେ ମୁଇଁ 4 ବରଷ୍ କରବାଟା ଦେଖିଲେ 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 ତାକର୍ ଉପରେ ବି ପ୍ରଭାବ ପଡ଼ଲା ଯେ ତୁମେ ତ କରୁଛ ଏତେ ଭଲ୍ ଜିନିଷ୍ ଗୋଟିଏ, ଆଉ ମୁଇଁ ବି କର୍ମି ବୋଇଲେ, ଆଉ ତୁମେ ଭୁକେ ରହୁଛ, ମୁଇଁ କେନ୍ତା ରହି ନି ପାର୍ମି ବୋଇଲେ। ସେଟାକେ ଭାବିକରି ମୁଇଁ ଖୁସିରେ ରହେସିଁ। ଆଉ ମତେ ମୋର୍ ପ୍ରିୟ ଏ ମାଛ ମାଂସ ଯେ ସେ ପଛେ ସେ ନି ଖାନ୍, ଛାଡ଼ିଦେଲେନ, ବର୍ଷେ ହେଲାନ। ହେଲେ ମୋର୍ ଲାଗି ଆନିଦେସନ୍ 15 ଦିନେ ମାସକ ଥରେ ମାଛ ମାଂସ। ଆଉ ତୁମେ ଖ, ତୁମର୍ ତ ସଉକ୍ ଅଛି ବସନ୍। ମୁଇଁ ବି ଦିନ୍ ବାର ଦେଖିକରି ଖାଏସିଁ। ଭଲ୍ ମାସ୍ ମାନଙ୍କୁ ନି ଖାଏଁ, କାର୍ତ୍ତିକ ବୈଶାଖ ମାଘ ଗାଧସିଁ ଯେ ବାକି ମାସ୍ ମାନଙ୍କୁ ଖାଏସିଁ। ସେଟା ଫେର୍ କେ ଦିନ୍ ବାର ଦେଖିକରି ଉଆଁ ସଂକ୍ରାନ୍ତି ନି ଖାଏଁ ବେଲେ ଏନ୍ ଦେସନ୍। ଯେନ୍ଟା ଭଲ୍ଟା ଆମେ ସେଟାକେ ଭାବିକରି ଖୁସି ହେବାର୍ ଲାଗି ଚେଷ୍ଟା କର୍ମା। ଆଉ ତାମାନେ ଆମ୍କୁ ଯେନ୍ଟା ଦୁଃଖ ଦଉଛେ, ଆମେ ସେ କଥାକେ ନି ଭାବୁଁ। ଇଟା ହିଁ ମୁଇଁ କହବାର୍ ଲାଗି ତାମାନେ ଚାହୁଁଛେଁ। ଆଉ ମୁଇଁ ହେଟା ଆପଣମାନଙ୍କୁ ଦେଖାମି ସେ ଆଲତି ବହି ଆଜକା ମୋର୍ ଲାଗି ଯେନ୍ ଦେଇଛନ୍ ଯେ ଆପଣମାନେ ଦେଖିବେ। ଇନ ମୁଇଁ ରଖିଛେଁ ଆନିକରି ନୂଆ ଆଲତି ବହି ଆଜକା। ଆଜି ଶନିବାର, ଇନ ବଜାର ବସିଥିଲା ଆମର୍, ତାମାନେ ଇନ ଶନିବାର ବଜାର ହେସି। ବେଲେ ଏ ଗୁଟେ ଆନି ଦେଇଛନ୍ ଇଟା ନୂଆ ଆଲତି ବହିଟେ। ଆପଣମାନେ ତ ଦେଖିଲେ। ଆଉ ସବୁ ଦେବାଦେବୀ ଆଲତି ଏଥିରେ ଅଛି। ଆଉ ମୋର୍ କଥା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ମତାମତ ଦେବେ। ଆଉ ଭଲ୍ ଲାଗଲେ ଲାଇକ୍ ଗୋଟେ ଜରୁର କରିବେ ଆଉ ସବୁ ଦେଖିବେ ମୋର୍ ଭିଡ଼ିଓ। ରହିଲି, ଜୁହାର।